ହତ୍ୟା ନା ଆତ୍ମହତ୍ୟା? 3 ଦିନ ପରେ ବି ଭିଏଲଡବ୍ଲ୍ୟୁ ସ୍ମିତାରାଣୀଙ୍କ ମୃତ୍ୟୁ ଉପରୁ ହଟୁନି ପରଦା। ସମୟ ଯେତିକି ଗଡୁଛି, ସେତିକି ଜୋର ଧରୁଛି ରାଜନୀତି। ସ୍ମିତାରାଣୀଙ୍କ ପରିବାର ସିଧାସଳଖ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କୁ ଦାୟୀ କରୁଥିବା ବେଳେ ବିଜେପି ବି ଏହାକୁ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି କହିଛି। ବିଜେପିର ଏକ ପ୍ରତିନିଧି ଦଳ ଆଜି ସ୍ମିତାରାଣୀଙ୍କ ପରିବାରକୁ ଭେଟିବା ସହ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ସେପଟେ ପ୍ରେସମିଟ୍ କରି ଘଟଣାର ସିବିଆଇ ତଦନ୍ତ ଦାବି କରିଛି କଂଗ୍ରେସ।
ଯାଜପୁର ଜିଲ୍ଲା ହରିଦାସପୁର ପଞ୍ଚାୟତ ଭିଏଲଡବ୍ଲ୍ୟୁ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ରହସ୍ୟରୁ ହଟୁନି ପରଦା। 3 ଦିନ ପରେ ବି ଜଣାପଡୁନି ଏହା ଆତ୍ମହତ୍ୟା ନା ହତ୍ୟା। ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କ ସମେତ 5 ଜଣଙ୍କୁ ଅଟକ ରଖି ପୋଲିସ ଜେରା କରୁଥିଲେ ମଧ୍ୟ ଡେଥ୍ ସସ୍ପେନ୍ସ ସମ୍ପର୍କରେ ମୁହଁ ଖୋଲୁନି। ସ୍ମିତାରାଣୀଙ୍କ ବାପା ସଦାନନ୍ଦ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ତାଙ୍କ ଝିଅକୁ ହତ୍ୟା କରାଯାଇଛି। ମାମଲାରେ ସବୁଠୁ ସନ୍ଦେହ ଘେରରେ ଥିବା ରୂପେଶ ନିୟମିତ ଭାବେ ତାଙ୍କ ଘରକୁ ଆସନ୍ତି ବୋଲି କହିଛନ୍ତି ସଦାନନ୍ଦ। ସ୍ମିତାରାଣୀଙ୍କ ସହକର୍ମୀମାନେ ମଧ୍ୟ ଆତ୍ମହତ୍ୟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ମୃତ୍ୟୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେଉ ବୋଲି ସେମାନେ ଦାବି କରିଛନ୍ତି। ସେପଟେ ଧର୍ମଶାଳା ବ୍ଲକ ପରିସରରେ ଶୋକସଭା ଆୟୋଜନ କରି ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ବିଡିଓ ଓ ଅନ୍ୟ ଅଧିକାରୀ।
ସେଇମାନେ ଯିଏ ହେଲେ ମାରିଛନ୍ତି, ମୁଁ ତ ନିର୍ଦ୍ଦିଷ୍ଟ କାହା ନାଁ କହିପାରୁନି ଆଜ୍ଞା, କିଏ ମାରିଲା କ'ଣ କଲା, କିନ୍ତୁ ଯିଏ ହେଲେ ମାରିଛନ୍ତି। ହତ୍ୟା କାରଣ ସେ ତ ପଇସା ପତ୍ର ନିଏନି, କେହି ବି ଚ୍ୟାଲେଞ୍ଜ ଦେଇ କହିବି, କେହି କହିବେନି ପଇସା ମୋ ଝିଅ ନେଇଛି ବୋଲି। ଏକ ଦ୍ୱିତୀୟ, ସେ ଯେଉଁ ଆପଣଙ୍କର ଇଲିଗାଲ କାମ, ଯେଉଁ ଇନ୍ଦିରା ଆବାସ ହେଉଛି ବା ଅନ୍ୟ କୌଣସି ଟଙ୍କା ଆସିଲା, ଇଏ ଇଲିଗାଲ କାମ କରେନି।
ତାଙ୍କ ବିଷୟରେ ଆମେ ଯେତିକି ଜାଣିଛୁ, ସେ ବହୁତ କାମରେ ବହୁତ ଆକ୍ଟିଭ ଏବଂ ସେ ଯେଉଁଟା ବର୍ତ୍ତମାନ ତାଙ୍କ ଯେଉଁ ସନ୍ଦେହଜନକ ମୃତ୍ୟୁ ହେଲା, ଏଇଟା ଆମକୁ କେବେ ବିଶ୍ୱାସ ବି ହେଉନି ଏଇଟା ସେ କେବେ ସେଠି ଆତ୍ମହତ୍ୟା କରିଥିବେ ବୋଲି।
ତାଙ୍କର ଯେଉଁ ସନ୍ଦେହଜନକ ମୃତ୍ୟୁ ହେଇଛି, ତାକୁ ଆମେ ସମସ୍ତେ ଦୁଃଖର ସହିତ ନିନ୍ଦା କରୁଛୁ ଏବଂ ଆକୁ କେମିତି ତ୍ୱରାନ୍ୱିତ ଭାବରେ ନିଆଯାଇପାରିବ ଏବଂ ବହୁତ ଜଲ୍ଦି ଦୋଷୀକୁ ଏଥିରେ ଧରାଯାଇପାରିବ ଏବଂ ତାଙ୍କର ମୃତ୍ୟୁର ରହସ୍ୟ ଉନ୍ମୋଚନ ହେବ, ସେଥିପାଇଁ ଆମେ ସମସ୍ତଙ୍କ ପାଖରେ ଦାବି କରୁଛୁ।
ମୃତ୍ୟୁ ରହସ୍ୟ ଉନ୍ମୋଚନରେ ଯେତିକି ବିଳମ୍ବ ହେଉଛି, ତାକୁ ନେଇ ରାଜନୀତି ବି ଜୋର ଧରୁଛି। ବିଜେପି ନେତା ପ୍ରକାଶ ମିଶ୍ରଙ୍କ ନେତୃତ୍ୱରେ ଦଳୀୟ ପ୍ରତିନିଧିମାନେ ସ୍ମିତାରାଣୀଙ୍କ ପରିବାରକୁ ଭେଟି ସମ୍ବେଦନା ଜଣାଇବା ସହ ମୃତ୍ୟୁ ପାଇଁ ସରପଞ୍ଚଙ୍କ ସ୍ୱାମୀକୁ କରିଛନ୍ତି ଟାର୍ଗେଟ। ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ। ବିଶେଷଜ୍ଞ ସାଇଣ୍ଟିଫିକ ଟିମ୍ ଦ୍ୱାରା ଅନୁଧ୍ୟାନ ସହ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାନଗଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ବିଜେପି ମହିଳା ମୋର୍ଚ୍ଚା। ସେପଟେ ଭୁବନେଶ୍ୱରରେ କଂଗ୍ରେସ ପକ୍ଷରୁ ଘଟଣାର ସିବିଆଇ ତଦନ୍ତ ଦାବି କରାଯାଇଛି। ଘଟଣାରେ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ମତେ ସ୍ପଷ୍ଟ ଅନୁଭବ ହେଉଛି, ତାର ସ୍ୱାମୀ କହୁଛି କି ତାକୁ ଫୋନ୍ କଲେ, ବାପା କହୁଛି କି ତାକୁ ସେଇ ରୂପେଶ ଭଦ୍ରା ହିଁ ଫୋନ୍ କଲେ। ଜଣକୁ କହିଲେ ଘରେ ଦଉଡ଼ି ଲଗେଇ ଦେଇଛନ୍ତି, ଜଣକୁ କହିଲେ ସ୍କୁଟରରେ ଲାଗିଗଲା ଓର୍ନି। ଇଏ କଥା ତ ପ୍ରାଇମା ଫାସି ପ୍ରମାଣ କରୁଛି ରୂପେଶ ଭଦ୍ରା ହିଁ ମାରିଛି।
ଏ ଘଟଣା ପଛରେ ବହୁ ବଡ଼ ବଡ଼ ନେତା ଆଉ ମାଫିଆଙ୍କର ହାତ ଅଛି, ଆଉ ତାକୁ ରଫା ଦଫା କରିବା ପାଇଁ ପୋଲିସ ପ୍ରଶାସନ ତତ୍ପର ପ୍ରଚେଷ୍ଟାରେ ଅଛି। ତେଣୁ ଆମର ଅଭିଯୋଗ ଯେ ନବୀନ ବାବୁ ଯଦି ବାସ୍ତବରେ ମୋ ସରକାରରେ ନ୍ୟାୟ ଦେବାକୁ ଚାହୁଁଛନ୍ତି ସ୍ମିତାରାଣୀ ବିଶ୍ୱାଳ ଆଉ ତାଙ୍କ ପରିବାରଙ୍କୁ, ତାହେଲେ ତୁରନ୍ତ ଏ ଘଟଣାରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ।
ଗତ 16 ତାରିଖରେ ହରିଦାସପୁର ସରପଞ୍ଚଙ୍କ ଅଫିସରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ସ୍ମିତାରାଣୀ। ଭତ୍ତା ବଣ୍ଟନର ଅଧଘଣ୍ଟା ଭିତରେ ମଧ୍ୟାହ୍ନ ଭୋଜନ କରିବାକୁ ଅଫିସ ଉପର ମହଲା ଗେଷ୍ଟ ହାଉସକୁ ଯାଇ ସନ୍ଦେହଜନକ ପରିସ୍ଥିତିରେ ପ୍ରାଣ ହରାଇଲେ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।